ହ୍ୟାଲୋ ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛ ସବୁ? ଆପଣମାନେ ଜାଣିଥିବେ, ଏବେ ରିସେଣ୍ଟଲି ଗଭର୍ଣ୍ଣମେଣ୍ଟର ନୂଆ ଅପଡ଼େଟ୍ ଆସି, ଯାହାକି ସମସ୍ତଙ୍କୁ ମିଳିବ ପଇସା। କେଉଁମାନଙ୍କୁ ମିଳିବ? ଯେଉଁମାନେ ବିଜୁ ପକ୍କା ଘରର ଉପଲବ୍ଧ ନେଇକି ଭାଗ ନେଇଛନ୍ତି। କେତେ ମିଳିବ? 3-3 ହଜାର ମିଳିବ। କେଉଁମାନଙ୍କୁ 3000 ମିଳିବ, କେଉଁମାନଙ୍କୁ 5000 ମିଳିବ, ପୁରା ଏଇ ଭିଡ଼ିଓରେ ଆମେ ପ୍ରାୟ ଡିଟେଲ୍ ଜାଣିବା। ଜାଣିବା ପୂର୍ବରୁ ଭିଡ଼ିଓକୁ ଗୋଟେ ଲାଇକ୍ କରିଦେବେ। ଚ୍ୟାନେଲକୁ ନୂଆ କରି ଆଇଛନ୍ତି ଯଦି ଆପଣମାନେ, ଭିଡ଼ିଓ ତଲେ ଲାଲ ସବସ୍କ୍ରାଇବ୍ ଅଛି, ତାକୁ ଦବେଇକି ସାଇଡ଼୍ ଘଣ୍ଟି ଆଇକନ୍କୁ ଅନ୍ କରିକି ଅଲ୍ ବଟନ୍ରେ ସିଲେକ୍ଟ କରିଦେବୁ, ଯାହା ବି ଗଭର୍ଣ୍ଣମେଣ୍ଟର ନୂଆ ନୂଆ ଯୋଜନା, ନୂଆ ନୂଆ ଅପଡ଼େଟ୍ ଆପଣମାନେ ଆମ ଚ୍ୟାନେଲରେ ଫାଷ୍ଟରେ ପାଇପାରିବେ। ଚାଲନ୍ତୁ, ଆଜିର ଭିଡ଼ିଓରେ ଷ୍ଟାର୍ଟ କରିବା। ସର୍ବପ୍ରଥମେ ଆପଣମାନେ ଯଦି ବିଜୁ ପକ୍କା ଘର ପାଇଛନ୍ତି, ଆପଣଙ୍କ ପାଇଁ ଆସିବ 3000। ଘର ମରାମତି ପାଇଁ ଆପଣମାନଙ୍କୁ ଆସିବ 3-3 ହଜାର। କେଉଁ ଦିନ ଆସିବ ଆପଣମାନେ ଜାଣିପାରିବେ। କେଉଁ ଦିନ ଆସିବ, ଆପଣମାନେ ଆମ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରି ରଖିଛନ୍ତି, ଆପଣମାନେ ଜାଣିପାରିବେ କେଉଁ ଦିନ ବିଜୁ ପକ୍କା ଘରର ପଇସା ଯେଉଁ 3-3 ହଜାର ରିଲିଜ୍ କରିବ। କେଉଁ ଦିନ ରିଲିଜ୍ କରିବ, ଆପଣମାନଙ୍କୁ ଆମେ ଭିଡ଼ିଓ ମାଧ୍ୟମରେ ଜଣାଇବୁ। ସେଥିପାଇଁ ଆପଣମାନେ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଯାହାଦ୍ୱାରା କି ଆପଣମାନେ ଯେତେବେଳେ ଆମ ଚ୍ୟାନେଲରେ ଭିଡ଼ିଓ ଅପଲୋଡ଼ ଆମେ କରିବୁ, ଆପଣମାନେ ଜାଣିପାରିବେ। ତ ଗଭର୍ଣ୍ଣମେଣ୍ଟର ଅପଡ଼େଟ୍ ଥିଲା ଯେ ଜାନୁଆରୀ 10 ତାରିଖ ଭିତରେ ସମସ୍ତଙ୍କୁ 3-3 ହଜାର ନିଜର ବ୍ୟାଙ୍କ ଆକାଉଣ୍ଟରେ ଟ୍ରାନ୍ସଫର୍ କରାହେବ ବୋଲି ଗଭର୍ଣ୍ଣମେଣ୍ଟରୁ ଅପଡ଼େଟ୍ ଆସିଥିଲା, ଯାହାକି ଏପର୍ଯ୍ୟନ୍ତ ପେମେଣ୍ଟ ଆସିନାହାନ୍ତି। ଓ କେଉଁମାନଙ୍କୁ 5000 ମିଳିବ? ଯେଉଁମାନେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଭାଗ ନେଇକି ତା'ର ବେନିଫିସିଆରୀ ଲିଷ୍ଟ ଆପଣମାନଙ୍କଟା ଆସିଛି, ଯେଉଁମାନେ ପାଇନାହାନ୍ତି ପଇସା କିମ୍ବା ଘର, ସେଇମାନଙ୍କୁ ପାଇବେ 5-5 ହଜାର।
ତ ଆପଣମାନେ ଜାଣିପାରିଲେ, ଯେଉଁମାନେ ବେନିଫିସିଆରୀ ଲିଷ୍ଟ ଏପର୍ଯ୍ୟନ୍ତ ଆସିନାହାନ୍ତି, ଆପଣଙ୍କର PME ଯେନ୍ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଯେଉଁମାନଙ୍କ ଲିଷ୍ଟ ଅଛି, ସେମାନେ ପାଇବେ 5-5 ହଜାର। ତ ଆପଣମାନେ ଏମିତି ନୂଆ ନୂଆ ଗଭର୍ଣ୍ଣମେଣ୍ଟର ଅପଡ଼େଟ୍ ଜାଣିବା ପାଇଁ ଭିଡ଼ିଓକୁ ଗୋଟେ ଲାଇକ୍ କରିଦିଅନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଯାହାକି ଗଭର୍ଣ୍ଣମେଣ୍ଟର ନୂଆ ନୂଆ ଅପଡ଼େଟ୍ ଜାଣିପାରିବେ। ତ ଆଜିର ଭିଡ଼ିଓରେ ଏତିକି। ଆସୁଛି ଗୋଟେ ନୂଆ ଭିଡ଼ିଓରେ ନୂଆ ଟପିକ୍ରେ। तब तक के लिए ଜୟ ହିନ୍ଦ, ଜୟ ଭାରତ।